ମୟୂରଭଞ୍ଜ କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣା ପ୍ରତିବାଦକୁ ଓହ୍ଲାଇଲେ ତହସିଲଦାରଙ୍କ ସମେତ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ। ଆଜି କପ୍ତିପଦା ତହସିଲଦାରଙ୍କ ସମେତ ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ତହସିଲ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି।
କେଡି ହେତ୍
ଅତିରିକ୍ତ ତହସିଲଦାରଙ୍କୁ ମାଫିଆମାନେ ଏପରି ପ୍ରାଣାନ୍ତକ ଆକ୍ରମଣ କରିବା ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ତୁରନ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଟିକେ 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 ଟିକେ।
ମାଫିଆମାନେ ଥାନା ସମ୍ମୁଖରେ ଏପରି ଆକ୍ରମଣ କରିବା ଏବଂ ଅତିରିକ୍ତ ତହସିଲଦାରଙ୍କର ଗାଡ଼ି ଭଙ୍ଗାରୁଜା କରିବା ଏ ଘଟଣାରେ ସମସ୍ତ ତହସିଲ କର୍ମଚାରୀ, ରାଜସ୍ୱ ନିରୀକ୍ଷକ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ପୋଲିସ ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ତହସିଲ ପକ୍ଷରୁ ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଇଡି ପଛପଟେ ଅଛି। କେତେ ସମୟ ଲାଗୁଛି ରେ?
ଗତକାଲି ବାଲି ମାଫିଆଙ୍କୁ କାବୁ କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ଅତିରିକ୍ତ ତହସିଲଦାର।
ହଁ। କେଡି ହେତ୍ ତେରି।
ଭୋର ସକାଳୁ 4:30 ବେଳେ ଯେତେବେଳେ ଅତିରିକ୍ତ ତହସିଲଦାର ଆମର ଏନଫୋର୍ସମେଣ୍ଟ ପାଇଁ ଅଫିସକୁ ଆସୁଥିଲେ, ଅଫିସ ଭେହିକିଲ୍ ନେବା ପାଇଁ, ସେତେବେଳେ ପ୍ରାୟ 20ରୁ 25 ଜଣ ସ୍ୟାଣ୍ଡ ମାଫିଆ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେ ଯେତେବେଳେ ପ୍ରାଣ ବିକଳରେ ଆପଣଙ୍କର କପ୍ତିପଦା ପୋଲିସ ଷ୍ଟେସନକୁ ଗଲେ, ସେଇ କପ୍ତିପଦା ପୋଲିସ ଷ୍ଟେସନ ସାମ୍ନାରେ ବି ତାଙ୍କୁ ମାଡ଼ ହୋଇଥିଲା। ବହୁତ ଜୋର ମାଡ଼ ହେଇଛି, ତାଙ୍କର ଗାଡ଼ି ମଧ୍ୟ ଭାଙ୍ଗି ଦେଇଛନ୍ତି। ଏତଦ୍ୱାରା ଆମେ ଥାନାର ମଧ୍ୟ ମାମଲା ରୁଜୁ କରିଛୁ। ପୋଲିସ ମଧ୍ୟ କିଛି ଜଣଙ୍କୁ ଗିରଫ କରାହେଇଛି। ଏହି ପ୍ରତିବାଦରେ ଆମର କପ୍ତିପଦା ତହସିଲର ସମସ୍ତ କର୍ମଚାରୀ ଏବଂ ଫିଲ୍ଡ ଏବଂ ଅଫିସର କର୍ମଚାରୀ ବହୁତ ପ୍ରତିବାଦ କରୁଛନ୍ତି। ଏହାକୁ ଘୋର ଭାବରେ ନିନ୍ଦା କରାଯାଇଛି ଏଭଳିଆ ଘୃଣ୍ୟ ଆଟାକକୁ। ଜଣେ ଅନେଷ୍ଟ ଅଫିସର ନିଜର ଲାଇନ୍ ଅଫ୍ ଡ୍ୟୁଟିରେ ଯେତେବେଳେ ଅଛି, ତାକୁ ଏଇଭଳି ବାଲି ମାଫିଆ ମାନେ ଆକ୍ରମଣ କରିବା ଅତି ନିନ୍ଦନୀୟ ଘଟଣା। ଏହି ଘଟଣାକୁ ପ୍ରତିବାଦ କରିକି ଆମର କପ୍ତିପଦାର ସମସ୍ତ କର୍ମଚାରୀ ପ୍ରତିବାଦ କରୁଛନ୍ତି।